ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍ସେ। ଚାଲୁନ୍ ଦେଖମା ଆଜିର ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ମୋର୍ ସୁନା ମାକେ କେନ୍ତା ସୁନ୍ଦର ଲାଗୁଛେ। ଆଉ ଯେତେ ଦେଖିଲେ ବି ଧରଲେ ବି ମନ୍ ନାଇଁ ଭରେ। ତାର୍ ସାଙ୍ଗେ ଗେଲ ହେବାର୍କେ ଆଉ କେଚକେଚା କରବାର୍କେ ବି ଭଲ୍ ଲାଗ୍ସି। ଏଇଟା ମୋର୍ ନାନା। ଆଉ ଫେର୍ ଆମେ ଦୁଇ ଭଉଣୀ ବାହାରିଲୁ କେନ୍କେ ଦେଖୁନ୍, ରେଡ଼ି ହେଇକି। ସିଆଡ଼େ ମୋର୍ ଦାଦା ଠିଆ ହେଇଛେ। ଆଉ ଏଇଟା ଭାଇ ଜିଉନ୍ତିଆ ଟାଇମ୍ର ଭିଡ଼ିଓ। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ଭଉଣୀମାନେ, ମୋର୍ କାକାର ଝିଅମାନେ ଜିଉନ୍ତିଆ ଉତରେ ଆସିଛେ ବଡ଼ଟା।
ନାନା କେନକେ ଗଲା ରେ? ଲୁକି ଗଲା।
ଇଆଡ଼େ ବାବୁମାନେ ଦେଖୁନ୍ କେନ୍ତା ମସ୍ତି କରୁଛନ୍, ମୋର୍ ଭଞ୍ଜାମାନେ। ଆଉ ନାନା ବସିଛେ। ଆଉ ଏଇଟା ଆମେ ଫେର୍ ବାହାରି ପଡ଼ଲୁ ତିନି ଭାଇ ଭଉଣୀ ଆଉ ଆମର୍ କ୍ୟୁଟି ନିନି। ଆଉ ରାତିର୍ 2:30 ବଜେନୁ ଉଠିକି ବି ଆମକୁ 8, 8:30 ବାଜିଗଲା ଏଇଟା ବାହାରିଲା ବେଲକେ। ଜିଉନ୍ତିଆ ପିନ୍ଧି ଗଲା ବେଲକେ 3:30 ହେଇଯାଇଥିଲା ନ। ତାର୍ ପରେ ଘରକେ ଆସୁନ୍ ଆସୁନ୍ 4:30 ହେଇଗଲା। ଆଉ ସମକୁ ଫେର୍ ଜିନ୍ତା ଉତରଉନ୍ ଉତରଉନ୍ 5, 6 ବାଜିଗଲା। 5, 5:30ରେ ସରିଯାଇଥିଲା ନ ସମସ୍ତଙ୍କୁ ଜିନ୍ତା ଉତରାବାଟା। ଆଉ ବୁଢ଼ାପାଲି ଯେତେବେଲେ ଆମେ ବାହାରିଲୁ, ବାବୁମାନେ ନାଇଁ ଆସି ସାଙ୍ଗେ ଆଉ ଆଜ୍ଞା ବି ନାଇଁ ଆସି, ତ ମନ୍ ବି ଭଲ୍ ନାଇଁ ଲାଗେ। ଆଉ ଭିଡ଼ିଓଟା କରବାର୍କେ ମନ୍ ବି ନାଇଁ ଲାଗୁଥାଇ, ହେଲେ ବି ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ଏଟା ଫେର୍ ପଲେଇ ଆସିଲୁ ନା ଖରମୁଣ୍ଡା। ଆଉ ଏଠାନେ ଦୁର୍ଗା ପୂଜା ହଉଥିଲା, ସବୁ ମୀନା ବଜାର କାଙ୍କଡ଼ା ମାନେ ଅଛି। ଆଉ ଏଠାନେ କିଏ ଅଛନ୍ ବୋଲି ଭାବୁଥିବେ, ମୋର୍ ମାସି ଘର୍ ଅଛେ। ଆଉ ମୋର୍ ମାସିର ପୁଅମାନଙ୍କୁ ମୁଇଁ ଜିନ୍ତା ଉତରାସି, ମୋର୍ ଭାଇମାନେ ତିନିଟା। ଆଉ ଷ୍ଟାର୍ଟିଂରୁ ମୁଇଁ କରୁଛେଁ ଆଉ ସବୁ ବର୍ଷ ଜିନ୍ତା ଉତରି ଆଏସି। ଆଉ ଗଲା ବର୍ଷ ବଡ଼ ଭାଇ ଆଉ ବଡ଼ ଭାଇ ବୋହୂ ଠିକ୍ ଆମେ ପହଞ୍ଚିଲୁ, ଆଉ ସେମାନେ ବି ଘରୁ ବାହାରି ଯାଇ ସାରିଥିଲେ। ତ ସେଥିର୍ଲାଗି ଏ ବର୍ଷ ଫେର୍ ସେମାନେ ଯିବାର୍କେ ବାହାରିଥିଲେ, ହେଲେ ଆମେ ଆସ୍ମୁ କହେଲୁ କି ଆଉ ନାଇଁ ଗଲେ ଆଉ ଅଟକିଥିଲେ। ଆଉ ଏଇଟା ଫେର୍ ବୁଢ଼ାପାଲି ମନ୍ଦିର ଦେଖୁନ୍। ଆଉ ଗଲା ବର୍ଷ ତ ମୁଇଁ ଏଠାନେ ଭିଡ଼ିଓ ବି କରିଥିଲି, ଦର୍ଶନ ବି କରିଥିଲୁ। ଆଉ ଏ ବର୍ଷ ନାଇଁ ଉତରିନ। ଆଉ ଆମର୍ ଲାଗି ସେମାନେ ଯାଇ ବି ନାଇଁ ପାରିଲେ, ରହିଗଲେ। ଆର୍କ ଦିନ ଫେର୍ ସେମାନେ ଗଲେ। ଆଉ ସତ୍ କଥା ବି ଏ, ଭଲ୍ ନାଇଁ ଲାଗେ କିଏ ଗୁଟେ ଆସୁଥିଲେ। ତ ସେମାନେ ବି ଭାବିଥିବେ ମୋ ନାନୀମାନେ ଆସୁଛନ୍, ଆମେ କେନ୍ତା ଯିମୁ ବୋଲି। ଆଉ ଗଲା ବର୍ଷ ବି ଟାକିଥିଲେ, ହେଲେ କାଁ କର୍ମା, ହେନ୍ତା ହେସି। ତାର୍ପରେ ଫେର୍ ଆମେ ପଲେଇ ଆସ୍ଲୁ ଏଇଟା ସ୍କୁଲ୍ ପାଖ୍କେ ଦେଖୁନ୍। ଆଉ ମୁଇଁ ଇମାନଙ୍କୁ ଯାହାକେ ହଉ ଜଣେକେ ଜିନ୍ତା ନାଇଁ ଉତରେଇଥିଲେ ପାଣି ଟିକେ କି ଚା ଟିକେ ବି ନାଇଁ ପିଏ, ତ ସେଥିର୍ଲାଗି ମୋତେ ଜଲ୍ଦି ଆସ୍ବାର୍କେ ପଡ଼୍ସି। ଆଉ ଷ୍ଟାର୍ଟିଂରୁ ହିଁ ମୁଇଁ ଏନ୍ତା ହିଁ କରିଛେଁ, ତ ମୋତେ ବି ଭଲ୍ ନାଇଁ ଲାଗେ। ଆଉ ସେଠାନେ ତ ସମସ୍ତେ କାଣା ଟିକେ ଖାଇଦେ, ଚା ଟିକେ ପିଇ କହୁଥିଲେ। ଆଉ ମୋର୍ ମା' ତ ବେଶୀ ସବୁବେଲେ କହୁଥିଲା ଯେ ଜଣେକେ ଉତରାଲେ ଟିକେ ଜାଣା ହଉ ଖାଏସନ୍, କିଛି ନାଇଁ ହୁଏ, ତୁଇ ଖାଇଦେ ଆଉ ଯିବୁ କହୁଥିଲା। ହେଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। କାଁ କରି କହିଲେ ମୋର୍ ଷ୍ଟାର୍ଟିଂରୁ ଅଭ୍ୟାସ ଅଛେ ଯେ ମୁଇଁ ଇମାନଙ୍କୁ ଯାହାକେ ହଉ ଜଣେକେ ଉତରାମି ଆଉ ତାର୍ ପରେ ପାଣି ଟିକେ ହେଲେ ପିଇସି। ଆଉ ଇଟା ପଲେଇ ଆସ୍ଲୁ ମୋର୍ ମାସି ଘରର୍ ଘର୍ ପାଖ୍କେ। ଆସିଗଲା ମୋର୍ ମାସି ଘରର୍ ଘର୍। ଆଉ ଆଗରୁ ତ ମୁଇଁ ସବୁବେଲେ ଆସୁଥିଲି ମ୍ୟାରେଜ୍ ଆଗରୁ। ମୋର୍ ମାମୁଁ ଘର୍କେ ବି ହେତ୍କି ନାଇଁ ଯାଇ ଯେତ୍କି ମୁଇଁ ମୋର୍ ମାସି ଘର୍କେ ଆସିଛେଁ। ଆଉ ମୋତେ ଭଲ୍ ଲାଗେ, କାଁ କରି କହିଲେ ମୋର୍ ମଉସା ମୋତେ ବହୁତ ସଉକ୍ କରୁଥିଲେ। ଆଉ ଏବେ ଆସିଲେ ଭଲ୍ ନାଇଁ ଲାଗେ, କାଁ କରି କହିଲେ ତାକର୍ ଚେହେରା ହିଁ ସବୁବେଲେ ସାମ୍ନାକେ ଆଏସି ଆଉ ତାକର୍ କଥାବାର୍ତ୍ତା ସବୁ ମନେ ପଡ଼୍ସି, ବିଲକୁଲ୍ ବି ଭଲ୍ ନାଇଁ ଲାଗେ।
ତୋର୍ ମା ଯେ।
ଆଉ ମୋର୍ ମାସିକେ ତ ଦେଖିଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ।
କାଁ କରି ଆଗରୁ ଦେଖିଲେ ମୋର୍ ମଉସା ଆଉ ମାଉସୀକେ ପୁରା ବହୁତ ଭଲ୍ ଲାଗୁଥିଲା। ଆଉ ଏବେ ଏକଲା ଦେଖିଲେ କେନ୍ତା ଯେ ବିଲକୁଲ ବି ଭଲ୍ ନାଇଁ ଲାଗେ। କାଁ କରି କମ୍ ଏଜ୍ ଥିଲା ମୋର୍ ମାଉସୀର, ଆଉ ମୋର୍ ମଉସା ଖରାପ ହେଇଯାଇଛନ୍, ହେତ୍କି ଏଜ୍ ବି ନାଇଁ ଥାଇ। ଆଉ ମୋର୍ ଭାଇମାନେ ତ ଛୋଟ୍ ଛୋଟ୍ ଥିଲେ। ତାର୍ପରେ ଇଟା ଗାଁର ଭିଡ଼ିଓ ଟିକେ, ମୋର୍ କାକାର ବଡ଼୍ ପୁଅ କେ ଜିଉନ୍ତିଆ ଉତରାଲା ବେଲର୍ ଭିଡ଼ିଓ ଟିକେ।
ହଁ।
ଆଉ ମୁଇଁ ଭିଡ଼ିଓ ନାଇଁ କରି, ମୋର୍ ଭଉଣୀ କରିଛେ, ସେଥିର୍ଲାଗି ଇଆଡ଼୍ ସିଆଡ଼୍ ଟିକେ ହେଉଛେ। ଆଉ ନିଜେ ଯଦି ଜିଉନ୍ତିଆ ଉତରାମା କି କିଛି ଗୋଟେ କରୁଥିମା, ଭିଡ଼ିଓ ହେଲେ କେନ୍ତାକେ କରିହେବା। ଆଉ ତାପରେ କରୁଥିଲା ବେଲେ ମୁଇଁ ଭିଡ଼ିଓ କରିଥିଲି।
ଛୋଟ ଛୋଟ ଅଛି ତ।
ଆଉ ସମସ୍ତେ ଦେଖୁନ୍ କେତେ ମୋଟା ମୋଟା ଅଛନ୍, ତ ଜିନ୍ତା ହିଁ ବାନ୍ଧବାର୍କେ ପଡୁଛେ।
ପରେଶ। ହଁ, ଦେଖଉଛେ। ଦେଖେଇଛେ।
ଦେଖୁନ୍ ମୋର୍ ଛୋଟ୍ ବାପାକେ କେନ୍ତା ଦେଖୁଛେ ଶୁଇକି। ଆଉ ଇଏ ବି ବହୁତ ସଉକ୍ କର୍ସି, ସବୁବେଲେ ଆମର୍ ପଛେ ପଛେ ଖେଲୁଥିସି। ତାର୍ପରେ ଇଟା ବୁଢ଼ାପାଲିର ମୋର୍ ବଡ଼୍ ଭାଇକେ
ତତେ ବି ସିଆଡ଼େ ବୁଆ। ଆ।
ଜିଉନ୍ତିଆ ଉତରାଲା ବେଲର୍ ଭିଡ଼ିଓ। ଘରକେ ଆସ୍ଲା ବେଲେ ତିନି ଭାଇ ଘରେ ନି ଥାଇ। ଆଉ ଫାଷ୍ଟ ଆସ୍ଲା ବଡ଼ଟା, ତାର୍ପରେ ଆସ୍ଲା ସାନ୍ଟା, ଆଉ ମଝିଆ ଭାଇ ଲାଷ୍ଟରେ ଆସ୍ଲା।
ମୋଟା ଅଛି, ମୋଟା ହାତ।
ମୁନୁ କେତେ ସାନେ ହେଲେ ବି କେନ୍ତା ବଡ଼୍ ଦିଶୁଛେ ଦେଖୁନ୍। ଆଉ ଏତ୍କି ଗୁଟେ ଭଲ୍ ଲାଗ୍ସି, ଯାହା ହଉ ମୋର୍ ମଉସା ନାଇଁ ଥିଲେ ବି ସେମାନେ ମାନେ ସଭେ ନିଜର୍ ନିଜର୍ କାମରେ ବ୍ୟସ୍ତ ଅଛନ୍। ଆଉ ଏଇଟା ସାନ୍ଟେ ଆଉ ସବୁ କିଛି ସମ୍ଭାଲି ନେଲେ। ଆଉ ଦେଖୁନ୍, ଇହାଦେ ସମସ୍ତେ ଭଲ୍ ଅଛନ୍ ବି, ଏଟା ଗୁଟେ ଭଲ୍ ଲାଗ୍ସି। ହେଲେ ଯେତେବେଲେ ବି ଘରକେ ଆସ୍ମୁ, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। କାଁ କରି କହିଲେ ମତେ ମୋର୍ ମଉସାକେ ବେଶୀ ସୋର୍ ଲାଗ୍ସି।
ଦେଖ ଟିକା।
ଆଉ ତାକର୍ ବାଗି ଲୋକ୍ ଦୁନିଆରେ ବି ନାଇଁ ଥାନ୍, ନାଇଁ ନ ବି ଲାଗ୍ସି ମତେ। ଆଉ ଏଇଟା ଫେର୍ ଖାଇକିରି ବାସନ ମାଜୁଥିଲେ ମୋର୍ ନାନାଟେ ଆଉ ଭଉଣୀ।
ଦେଖନୁ।
ଆଉ ଏଇଟା ଦେଖୁନ୍, ମୋର୍ ମା ରୁଷିଛେ କାଁଥିର୍ ଲାଗି, କାନେ କାଣା ଶାଢ଼ୀ ପିନ୍ଧିଛେ ତ ଚେଉଛେ, ସମକୁ କହୁଛେ, ହେଲେ ତାରଟା ନାଇଁ ଚିଆବାର୍ କହୁଛେ।
ଦେଖ ଟିକେ।
ଆଉ ଏଇଟା ମୋର୍ ମାସି, ଆଉ ଏଇଟା ସାନ ଭାଇବ। ତାରପରେ ଏଇଟା ଦେଖୁନ୍, ଫେର୍ ଆମେ ବାହାରିକି ଆସିଲୁ। ଆଉ ନାଇଁ ଯାଅ କହୁଥିଲେ, ଆସିବ କହୁଥିଲେ ଫେର୍। ଏଇଟା ମୋର୍ ବଡ଼ ଭାଇ ଦେଖୁନ୍।
ଏ ବାବୁ।
ବାବୁର ପୁଅ।
ସେ ହରବରାଲାନ।
ତିନି ଭାଇ ଆଉ ଭଲ୍ ଲାଗ୍ସି ଏନ୍ତା ଫ୍ୟାମିଲି ଥିଲେ।
ହରବରାଲାନ ଗାଜୁ।
ଏଇଟା ଦେଖୁନ୍, ମଝିଆ ବାବୁର ପୁଅ। ତାରପରେ ଫେର୍ ଆମେ ବାହାରିକି ପଲେଇ ଆସ୍ଲୁ। ଆଉ ସମସ୍ତେ ରହେବାର୍କେ କହୁଥିଲେ, ହେଲେ ବି ଆଉ କେତେ ଟାଇମ୍ ରହିଥିତୁ, ସନ୍ଧ୍ୟା ହେଇଗଲା, 5-6 ବଜେ ବାହାରିକି ଆଇଛୁଁ। ଆଉ ସାନ ବାବୁ କି ବଡ଼ ବାବୁ କିହେ ନାଇଁ ଯାଇ, ନହେଲେ ତ ମୁଇଁ ସେଠାନେ ହିଁ ରହିଯାଇଥିତି। କାଁ କରି କହିଲେ ମତେ ବୁଢ଼ାପାଲିନୁ ଫେର୍ ଖଲିଆପାଲିକେ ଯିବାର୍କେ ଆଉ ଭଲ୍ ନାଇଁ ଲାଗେ। ଆଉ ସେଠାନୁ ହିଁ ଫେର୍ ମୁଇଁ ଇଆଡ଼କେ ପଲେଇ ଆଏସି ସବୁଥର। ହେଲେ ଏଥର ମତେ ଫେର୍ ଘୁଚବାର୍କେ ପଡ଼୍ଲା। କାଁ କରି କିହେ ନାଇଁ ଆସି ମୋର୍ ସାଙ୍ଗେ, ତ ମୁଇଁ ଏକ୍ଲା କେନ୍ତା ରହେମି ବୋଲି ଫେର୍ ଘର୍କେ ଘୁଚ୍ଲି। ଆଉ ଇଟା ଦେଖୁନ୍, ଦୁର୍ଗା ପୂଜା ଷ୍ଟାର୍ଟ ହେଇ ବସ୍ଲା, ମୀନା ବଜାର ସବୁ ଖୋଲିଥିଲେ। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଅଛେ ଦେଖୁନ୍। ମୋର୍ ଭାଇ କହେଲା ଟିକେ ଉତିର୍ମା କେଁ, ଆଉ ତାର୍ପରେ ମୁଇଁ ହଁ କହିଲି ବେଲେ ନାଇଁ ଯଉଁ, ଲେଟ୍ ହେବା କହେଲା। ତାର୍ପରେ ଗାଡ଼ି ଯିବା କିନି ଭିଡ଼୍ ହେଲେ କହୁଥିଲା ସେ, ହେଲେ ପୁରା ଖାଲି ଥିଲା। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ, ଲାଇଟ୍ ମାନେ ଜଲୁଛେ। ଫେର୍ ଇଟା ଆମେ ଦେଖୁନ୍ ପଲେଇ ଆସ୍ଲୁନ ପାଖ୍କେ। ଆଉ ଆମର୍ ଛୋଟ୍ ନିନି ଦେଖୁନ୍ କାଣା ଖାଉଛେ, ତାର୍ ମାଇଁ ଘରେ ଦେଇଛନ୍ ମଞ୍ଚୁରିଆନ୍, ସେଟା ଖାଉଛେ ଗାଡ଼ି ଭିତରେ ବସିକି। ଆଉ ସେଥିର୍ଲାଗି ସେ ରୁଷିଥିଲା। ଘରକେ ଗଲେ ସମସ୍ତେ ଖାଇବେ, ଭାଗି ଯିବା କହିକିରି। ଆଉ ଛୁଆମାନେ ତ ହେନ୍ତା ହିଁ କରସନ୍। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର।